ଘର କାମ ହବ ଆଉ ଯିବାରେ।
ହେ କା ଦେଖିଲା, ସେ କା କରୁଛି। ଦେଖ ରେ, ଏଠି କେତେ କାଉ ଅଛି ଦର୍ଶନ।
ଆରେ କାଉ ଦେଖି, ଆରେ କାଉ, ଆରେ କାଉ।
ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଯେଉଁ ଭିଡ଼ିଓ କ୍ଲିପ୍ଟି ଏବେ ଦେଖିଲେ, ତ ସେଇଟା କାଲିର ଥିଲା। ତ କାଲି ଆମେ ଯାଇଥିଲୁ ଟିକେ ଏମିତି ରିଲେଟିଭ୍ସ ଘରକୁ ଯାଇଥିଲୁ, ତାଙ୍କର କିଛି ଫଙ୍କସନ୍ ଥିଲା, ତ ଯାଇଥିଲୁ। ତ ଆଉ କଣ୍ଟିନ୍ୟୁ କରିପାରିଲୁନି ଭିଡ଼ିଓ, କାହିଁକି ନା ଦର୍ଶନର ଦେହ ଖରାପ ହେଇଗଲା, ତାକୁ ଟିକେ ଝାଡ଼ା ବାନ୍ତି ହେଇଗଲା, ତ ସେ ପୁରା ୱିକ୍ ହେଇଗଲା, ଆଉ କିଛି ଖାଇଲାନି କିଛି ନାହିଁ। ତ ଟିକେ ମୁଡ଼ ଚେଞ୍ଜ ହେଇଗଲା, ତ ଆଉ ଭିଡ଼ିଓ କିଛି ହେଇପାରିଲାନି। ତ ସେଇ ଭିଡ଼ିଓଟା ହିଁ ଟିକେ ଭିଡ଼ିଓ କ୍ଲିପ୍ ଟିକେ ସୁଟ୍ କରାହେଇଥିଲା, ସେତିକି ମୁଁ ପୋଷ୍ଟ କରିଦେଇଛି। ତ ଆପଣମାନେ ୱିଶ୍ କରନ୍ତୁ ଆମ ଦର୍ଶନ ଟିକେ ଜଲ୍ଦି ଭଲ ହେଇଯାଉ, କାହିଁକିନା ତାର ଟିକେ ମାନେ କମିଲା, ଝାଡ଼ା ବାନ୍ତି କମିଗଲା, କିନ୍ତୁ ସେ କିଛି ଖାଉନି, ପୁରା ୱିକ୍ ହେଇଯାଇଛି, ଆଉ ୱିକ୍ ବି ଲାଗୁଛି ତାକୁ ପୁରା। ଯେଉଁ ଦେହରେ ବଳ ନଥିଲେ ଯେମିତି ହୁଅନ୍ତିନି, ସେ ସେମିତି ହେଇଯାଇଛି। ତ ଆପଣମାନେ ଟିକେ ୱିଶ୍ କରନ୍ତୁ ଆମ ଦର୍ଶନଟା ଜଲ୍ଦି ଭଲ ହେଇଯାଉ ବୋଲି। ତ ସେ ନିଶ୍ଚୟ ଜଲ୍ଦି ଭଲ ହେଇଯିବ। ଆଉ ତା ଦେହରେ ବଳ ନାହିଁ, କିନ୍ତୁ ଡ୍ୟାନ୍ସ କରିବାକୁ ଷ୍ଟାର୍ଟ କରିଦେଉଛି। ସେ ଗୀତ ଶୁଣିଲେ ଷ୍ଟାର୍ଟ କରିଦେଉଛି ନାଚିବା ପାଇଁ। କ'ଣ ହେଉଛି କି ନା, ଭିଡ଼ିଓ ମୁଁ 7:30ରେ ପୋଷ୍ଟ କରିବି ବୋଲି କହିଥିଲି, କିନ୍ତୁ ଯଦି ଭିଡ଼ିଓ ଏଡ଼ିଟିଂ କରିଦେଉଛି ନା, ମୋ ହାତ ଆଉ ରହୁନି, ପୋଷ୍ଟ କରିଦେଉଛି, ଫାଷ୍ଟ ପୋଷ୍ଟ କରିଦେଉଛି। ତ କାଲି ଟିକେ ଜଲ୍ଦି ପୋଷ୍ଟ କରିଦେଇଥିଲି। ସେମିତି ମୁଁ ଯଦି ଏଡ଼ିଟିଂ ସରେଇ ଦେଉଛି ନା, ପୋଷ୍ଟ କରିଦେଉଛି। ଯଦି ଏଡ଼ିଟିଂ ସରେଇ ନଥାଉଛି, ବେଳେବେଳେ 9ଟା ବି ହେଇଯାଉଛି। 7:30 ମାନେ ଏକ୍ଜାକ୍ଟ ଟାଇମ୍ଟା ମୋର ଫିକ୍ସ ହେଇପାରୁନି। ତ ଆପଣମାନେ ଯଦି ଯେତେବେଳେ ବି ମାନେ ପୋଷ୍ଟ ହେଉଛି, ତ ନିଶ୍ଚୟ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓ ଗୁଡ଼ାକ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଆମ ଦର୍ଶନ ଭଲ ହେଇଯାଉ ବୋଲି ସମସ୍ତେ ଟିକେ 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 ପ୍ରେୟର୍ କରିଦେବେ ଟିକେ, ତ ସେ ଜଲ୍ଦି ଭଲ ହେଇଯିବ। ତ ଭିଡ଼ିଓ ଯେତେବେଳେ ବି ପୋଷ୍ଟ ହେଉଛି ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ନ୍ୟୁରେ ଦେଖୁଛନ୍ତି ଭିଡ଼ିଓଟିକୁ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। କରୁଥିବେ ଆଉ ଭିଡ଼ିଓ ବନାଉଥିବେ ଆଉ ଭିଡ଼ିଓ ଏଡ଼ିଟିଂ କରୁଥିବେ ନା, ସେମାନେ ଜାଣିପାରିବେ। କାହିଁକିନା ଯଦି ପୋଷ୍ଟ କରୁନଥିବେ ତ ଟିକେ ମାଇଣ୍ଡରେ ଟେନସନ୍ ଥିବ, ହଁ କରାହେଇନି ଏଡ଼ିଟିଂ, କିଛି ହେଇନି। ଯଦି ଏଡ଼ିଟିଂ ହେଇଯାଇଥିବ, ସାଙ୍ଗେ ସାଙ୍ଗେ ପୋଷ୍ଟ କରିବାକୁ ହିଁ ହାତଟା ଯାଉଥିବ ଖାଲି ଜଲ୍ଦି ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ମୋ ସହିତ ବି ଠିକ୍ ସେମିତି ହେଉଛି। ଯେଉଁମାନେ କରୁଥିବେ ନିଶ୍ଚୟ ଜାଣିପାରିବେ। ଆଉ ଯେଉଁମାନେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ଆଉ ୟୁଟ୍ୟୁବ୍ କରୁଛନ୍ତି, ତ ନିଶ୍ଚୟ କମେଣ୍ଟ କରନ୍ତୁ ଯଦି ମୋ ଭିଡ଼ିଓ ଦେଖୁଥିବେ। ତ ଆପଣମାନେ ଯଦି ସେମ୍ ଫିଲ୍ କରୁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ଦର୍ଶନର ଦେହ ଟିକେ ଭଲ ହେଇଯାଉ, ତ ମୁଁ ଇଣ୍ଟରେଷ୍ଟିଂ ଟପିକ୍ସ ଆଣିବି ଆଉ ବହୁତ ସାରା ଭିଡ଼ିଓ ବନେଇବି ଆଉ ଟାଇମଲି ପୋଷ୍ଟ କରିବି। ଆଉ କ'ଣ କରିବି ମୁଁ, ମାନେ ଟପିକ୍ସ ଗୁଡ଼ାକ ଆଣିବି, ଇଣ୍ଟରେଷ୍ଟିଂ ଟପିକ୍ସ ଆଉ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବାର ଅଛି, କାହିଁକିନା ଏତେ ଜଣ ଅଛୁ ଆମେ ଘରେ, ଭାଇ ଭଉଣୀ ହେଇକି 6-7 ଜଣ ଅଛୁ। ତ ଚ୍ୟାଲେଞ୍ଜ ଭିଡ଼ିଓ ନିଶ୍ଚୟ ଆଣିବି। ତ ଚ୍ୟାଲେଞ୍ଜ ଭିଡ଼ିଓରେ ବହୁତ ମଜା ଆସିବ, କାହିଁକିନା ସମସ୍ତେ ଅଛୁ, ବହୁତ ସାରା ଅଛୁ। ତ ଭାବୁଛି ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ କରିବୁ। ଆଉ ଗୋଟେ କ'ଣ ପାଇଁ, ଦୁଇ ଚାରିଟା କଲେ ବି ହେବ, ଏତେ ଜଣ ଅଛୁ। ତ ଏମିତି ହିଁ ଆମ ବ୍ଲଗ୍ ଗୁଡ଼ାକ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ଆଗକୁ ନେଇପାରିବ ଆମକୁ, ମୋ ଚ୍ୟାନେଲକୁ। Thank you ସମସ୍ତେ ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଉ ଭାବୁଛି ଯଦି ଭିଡ଼ିଓ ଏଡ଼ିଟିଂ କରିଦେଇଥିବି ତ ଜଲ୍ଦି ପୋଷ୍ଟ କରିଦେବି। ତ ଦେଖିନିଅନ୍ତୁ ବ୍ଲଗ୍ଟିକୁ। ଆଉ ଦେଖିବା, ଯଦି ଦର୍ଶନର ଦେହ ଭଲ ହେଇଗଲା ପରେ ମୁଁ ଟାଇମଲି ପୋଷ୍ଟ କରିବି। Thank you. ଦେଖିକି କେତେ ଜଣ ପଚାରୁଥିଲେ ରିଟର୍ଣ୍ଣ ହେଇଯାଉଛୁ କି ବୋଲି, ତ ରିଟର୍ଣ୍ଣ ହେଉନି। ମୁଁ ଏମିତି ଖାଲି ଜଣେ ରିଲେଟିଭ୍ ଘରୁ ଯାଇଥିଲୁ, ମାନେ ଆମ ଆତ୍ତା ମାନେ ପିଉସୀ ଘରୁ ଯାଇଥିଲୁ। ତ ନାଇଁ, ଏବେ ରିଟର୍ଣ୍ଣ ହେବାର ନାହିଁ, ଆହୁରି ଅଛି ଟାଇମ୍।
ମାସେ 2 ମାସ ଅଛି। ତ ଫ୍ରେଣ୍ଡସ୍, ଏଇ ଟପ୍ଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ତ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ନିଶ୍ଚୟ କମେଣ୍ଟ କରନ୍ତୁ। ମିଶୋରେ ବହୁତ କମ୍ ଦାମରେ ମିଳୁଛି। ଏମିତିଆ ଦୁଇଟା ଟପ୍ 380ରେ ମୋତେ ମିଳିଥିଲା। ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଅର୍ଡ଼ର କରିଥିଲି। କମେଣ୍ଟ କରନ୍ତୁ କେମିତି ଲାଗୁଛି।